ଜାପାନରେ ଚାଉଳ ସଙ୍କଟ। ଦେଶରେ ଚାଉଳ ନଥିବାରୁ ସେଠାକାର ସରକାରଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କାରଣ ଜାପାନରେ ଚାଉଳ ମୂଲ୍ୟ ଆକାଶ ଛୁଆଁ। 23 ମେରେ ଜାରି କରାଯାଇଥିବା ତଥ୍ୟରୁ ଜଣାପଡ଼ିଛି, ଗତ ମାସରେ ଚାଉଳ ମୂଲ୍ୟ ଗତବର୍ଷ ତୁଳନାରେ 98% ଅଧିକ ଥିଲା, ଅର୍ଥାତ୍ ଦୁଇଗୁଣା ଅଧିକ। ତେବେ ସବୁଠାରୁ ଚକିତ କଲା ଭଳି ଖବର ଏହା ଯେ ଚାଉଳ ସଙ୍କଟ ଯୋଗୁଁ ଜାପାନ କୃଷିମନ୍ତ୍ରୀଙ୍କୁ ପଦ ହରାଇବାକୁ ପଡ଼ିଛି। ତେବେ ଆସନ୍ତୁ ଜାଣିବା, ଜାପାନରେ କ'ଣ ପାଇଁ ବଢ଼ିଲା ଚାଉଳ ମୂଲ୍ୟ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଚାଉଳର ମୂଲ୍ୟ ବଢ଼ିବା ମୁଖ୍ୟ କାରଣ ହେଉଛି ଏହାର ଯୋଗାଣ ଅଭାବ। ଭାତ ହେଉଛି ଜାପାନର ଏକ ମୁଖ୍ୟ ଖାଦ୍ୟ, ଯାହା ଶତାବ୍ଦୀ ଧରି ଜାପାନୀ ସଂସ୍କୃତିରେ ଗଭୀର ଭାବରେ ଜଡ଼ିତ। ଚାଉଳ ଅଭାବ ପଛରେ ଥିବା କାରଣଗୁଡ଼ିକ ମଧ୍ୟରେ 2023 ମସିହାରେ ପ୍ରବଳ ଗରମ ଅନ୍ତର୍ଭୁକ୍ତ, ଯେଉଁଥିପାଇଁ ଫସଲରେ ବ୍ୟାପକ କ୍ଷତି ହୋଇଥିଲା। ଅନ୍ୟପକ୍ଷରେ 2024 ମସିହାରେ ଏକ ବଡ଼ ଭୂମିକମ୍ପ ସତର୍କତା ଜାରି ପରେ ଆତଙ୍କିତ ହୋଇ ଲୋକେ ଆଗୁଆ ଚାଉଳ କିଣି ମହଜୁଦ ରଖିଥିଲେ। ଯଦିଓ ସେହି ସ୍ତରର ଭୂମିକମ୍ପ ହୋଇନଥିଲା, ତଥାପି ବ୍ୟାପକ ପରିମାଣରେ ଚାଉଳ କ୍ରୟ ଯୋଗୁଁ ଖୋଲା ବଜାରରେ ନିଶ୍ଚିତ ଭାବରେ ଅଭାବ ଦେଖାଦେଇଥିଲା। ଅନ୍ୟ ଏକ କାରଣ ହେଉଛି, ଜାପାନରେ ଧାନ ଚାଷ କରୁଥିବା କୃଷକ ବୁଢ଼ା ହୋଇଗଲେଣି, ଆଉ ତାଙ୍କ ପିଲାମାନେ ଚାଷ କରିବାକୁ ମନ ବଳାଉନାହାନ୍ତି। ପରିସ୍ଥିତିକୁ ଦେଖି ସରକାର ଫେବୃଆରୀ ମାସରେ ଜରୁରୀକାଳୀନ ଗଚ୍ଛିତ ଧାନ ଭଣ୍ଡାରର ନିଲାମ କରିବା ଆରମ୍ଭ କରିଛନ୍ତି। ପୂର୍ବରୁ ଏଗୁଡ଼ିକ ବିପର୍ଯ୍ୟୟ ସମୟରେ ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ ଚାଉଳ ଅଭାବ ଯୋଗୁଁ ଏଗୁଡ଼ିକ ବ୍ୟବହାର କରାଯାଉଛି। 1995 ମସିହାରେ ଷ୍ଟୋର ପ୍ରତିଷ୍ଠା ହେବା ପରଠାରୁ ଏହା ପ୍ରଥମ ଥର ନିଲାମ ହୋଇଛି। ତେବେ ଜାପାନରେ ଉତ୍କଟ ହେଉଛି ଚାଉଳ ସମସ୍ୟା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।